ହାସିନାଙ୍କ ଇସ୍ତଫା ଦାବିରେ ବାଂଲାଦେଶରେ ହିଂସା, 90ରୁ ଅଧିକ ମୃତ୍ୟୁ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଢାକାରେ କର୍ଫ୍ୟୁ, ଇଣ୍ଟରନେଟ୍ ସେବା ବନ୍ଦ। 3 ଦିନ ସରକାରୀ ଛୁଟି ଘୋଷଣା, ଆଡଭାଇଜରୀ ଜାରି କଲା ଭାରତ। ଆମେରିକାର ବଡ଼ ସତର୍କବାଣୀ, ଆଜି ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଇରାନ। ତେଲ ଅଭିଭ ଉପରେ ହିଜବୁଲ୍ଲାର ଘନ ଘନ ରକେଟ ମାଡ଼, ଇସ୍ରାଏଲର କାଉଣ୍ଟର। ଭୂମଧ୍ୟ ସାଗରରେ ସାମରିକ ଶକ୍ତି ବୃଦ୍ଧି କରୁଛି ୱାଶିଂଟନ। ପ୍ରଭାବିତ ଅଞ୍ଚଳ ଛାଡ଼ିବାକୁ ନିଜ ନିଜ ନାଗରିକଙ୍କୁ କହିଲେ ଦେଶ। ଶ୍ରାବଣ ମାସ ତୃତୀୟ ସୋମବାର, ଭୋଳା ବାବାଙ୍କୁ ଜଳଲାଗି ପାଇଁ ଶିବାଳୟରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଭୁବନେଶ୍ୱର ଲିଙ୍ଗରାଜଙ୍କ ସମସ୍ତ ବିଭିନ୍ନ ଶୈବପୀଠରେ ସ୍ୱତନ୍ତ୍ର ବ୍ୟବସ୍ଥା। ବୋଲବମ୍ ହର ହର ମହାଦେବରେ କମ୍ପୁଛି ପରିବେଶ। ଖୋଲୁଛି ଗିରଫ ରସିକିଆ ପ୍ରେମିକ ସତ୍ୟଜିତର ଗୁମର। କେବଳ ଓଡ଼ିଶା ନୁହେଁ, 6 ରାଜ୍ୟର ମହିଳାଙ୍କୁ ମେଟ୍ରିମୋନିଆଲ ସାଇଟ୍ରେ ଫସାଇଥିଲା। ଟଙ୍କା ଆଣି ବିତାଉଥିଲା ଅଏସ ଜୀବନ। ଗାଡ଼ି ଜବତ, 10 ଦିନିଆ ରିମାଣ୍ଡରେ ଆଣି ଅଧିକ ଖୋଲତାଡ଼ ପାଇଁ ଭୁବନେଶ୍ୱର ପୁଲିସର ଯୋଜନା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ମରାମତି, ଅଳଙ୍କାର ସ୍ଥାନାନ୍ତର ସମେତ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ବୈଠକରେ ଅଧ୍ୟକ୍ଷତା କରିବେ ଗଜପତି ମହାରାଜ। ଅଲିମ୍ପିକ୍ସ ପୁରୁଷ ହକିର ସେମିଫାଇନାଲରେ ଭାରତ। ଆସନ୍ତାକାଲି ସେମିରେ ଶକ୍ତିଶାଳୀ ଜର୍ମାନୀ ସହ ହେବ ମୁକାବିଲା। ସେପଟେ ବ୍ୟାଡମିଣ୍ଟନ ସେମିରେ ପରାସ୍ତ ଲକ୍ଷ୍ୟ ସେନ ଆଜି ବ୍ରୋଞ୍ଜ ପାଇଁ ଖେଳିବେ।
ହେଡଲାଇନ୍ସର ପ୍ରାୟୋଜକ।